ସୁନୟନା, ତୁ ଆଜି ଭଲ ଭଲ ଖାଇବା ତିଆରି କର, ଯାହାକୁ ଖାଇଲେ ପୁରା ଶାନ୍ତି ଲାଗିବ।
ଚୁପ୍ କର। ସୁନୟନା, ଶିବଙ୍କ ବ୍ରତରେ ବ୍ୟବହୃତ ପୂଜା ଜିନିଷ ଗୋଟେ ଛୋଟ ବକ୍ସରେ ମୁଁ ରଖିଛି। ସେ ବକ୍ସ ଷ୍ଟୋର ରୁମ୍ରେ କିମ୍ବା ସର୍ଭେଣ୍ଟ ରୁମ୍ରେ ଥିବ। ତୁ ସେସବୁ ବାହାର କରି ଧୁଆଧୁଇ କରିଦେବୁ।
ଆଜ୍ଞା ଜେଜେମା।
ଏବେ ସମସ୍ତେ ଯାଅ।
ପ୍ରିୟାପା, ଜେଜେମା ଯୋଉ ବକ୍ସ କଥା କହିଲେ, ଚାଲ ଆମେ ଖୋଜିକି ବାହାର କରିବା।
ହଁ, ଚାଲ।
ହେଲେ ତମେ ଗୋଟେ କାମ କର, ସର୍ଭେଣ୍ଟ ରୁମ୍ରେ ଏବେ କାଜଲ ରହୁଛି, ତମେ ଯାଇକି କାଜଲ ରୁମ୍ ଚେକ୍ କର, ମୁଁ ଯାଇକି ଷ୍ଟୋର ରୁମ୍ରେ ଦେଖୁଛି।
ଠିକ ଅଛି, ମୁଁ ଚୁନରିକି ରୁମ୍ରେ ରଖିଦେଇକି ଯାଉଛି।
ଆଉ ହଁ, କାଜଲକୁ କିଛି ଅପମାନ ଦେଲା ଭଳିଆ କଥା କହିବନି, ବିଚାରୀ ତା ଭାଇ ପାଇଁ ବହୁତ ଭାଙ୍ଗି ପଡ଼ିଛି। ଏ ଲକ୍ ଖୋଲୁନି କାହିଁକି? ଏଥିରେ ତ ନୂଆ ଲକ୍ ଲାଗିଥିଲା।
ଆରେ ମାଇ ବେଷ୍ଟ ଫ୍ରେଣ୍ଡ, ଆରେ ନୀଲୁ, ତୁ ଏତେ ଦିନ ହବ କୋଉଠି ଥିଲୁ? ତୋର ତ ସାଙ୍ଗ କଥା ମନେ ପଡୁଥିଲା କି ନାଇଁ? ଲାଗୁଛି ଏଇ ବକ୍ସ ଭିତରେ ବୋଧେ ପୂଜା ଜିନିଷ ଅଛି। ଆରେ ନାଇଁ ନାଇଁ, ମୁଁ ତତେ କହୁନି, ମୁଁ ଏପଟେ କହୁଥିଲି। ଶୁଣ ନୀଲୁ, ତୁ ଫୋନ ରଖ, ମୁଁ ତୋ ସହିତ ଟିକେ ପରେ କଥା ହଉଛି। ହଁ ସୁନୟନା।
ପ୍ରିୟାପା, ମତେ କାହିଁ ସେ ବକ୍ସ ଷ୍ଟୋର ରୁମ୍ରେ ମିଳୁନି, ତମକୁ ମିଳିଲା?
ସୁନୟନା, ମତେ ଗୋଟେ ବକ୍ସ ମିଳିଛି, ତୁ ବ୍ୟସ୍ତ ହନା, ମୁଁ ନେଇକି ଆସୁଛି।
ଠିକ ଅଛି, ଜଲ୍ଦି ଆସ।